ମୁଁ ଇସ୍ମାଇଲ ସୁନାର ବଡ଼ ଭାଇ ଅଟେ। ମୁଡଶିଂ, ଦେଗାଁ ମୁଡଶିଂ। 5 ଦିନ ଆଗରୁ ତାର ଦେହ ଟିକେ ଅସୁସ୍ଥ ରହୁଥିଲା। ଆଉ ସେ ତାପରେ 2 ଦିନ ତଲେ ତାପରେ ଟିକେ ବେଶୀ ସିରିୟସ୍ ହେଲା। ସିରିୟସ୍ ହେବାର ଦ୍ୱାରା ତାକେ ଆଣିକି ହସ୍ପିଟାଲରେ ଭର୍ତ୍ତି କରାହେଲା। ଭର୍ତ୍ତି ହେଲା ପରେ କାଲି ଆଜି ତାର ଡେଥ୍ ହେଲା। ଆଉ ସ୍ୱାସ୍ଥ୍ୟ କିଛି ଜାଣି ନପାରେ, ମଝି ମଝିରେ ଜ୍ୱର ହେଉଥିଲା। ତାପରେ ସିରିୟସ୍ ଯେତେବେଳେ ହେଇଗଲା 2 ଦିନ ତଳେ ତାକୁ ଭର୍ତ୍ତି କରାହେଲା। ଡେଥ୍ଟା 10 ବଜେ। ମୋର ଜାଣବାର୍ ମୁଇଁ 10 ବଜେ ଜାଣିପାରିଲି। ମୁଁ ତାର ବଡ଼ ଭାଇ। କିନ୍ତୁ ମୁଇଁ ଯେତେ ଜାଣିପାରିଲି, ତାପରେ ମୁଁ ଆସିକରି ଘରକୁ ଆସିଲି। ଯେତେବେଳେ ସବୁ ହସ୍ପିଟାଲରୁ ଘରକେ ଅଣା ହେଇଥିଲା, ମୁଁ ତା ଘରେ ଦେଖିଲି 12 ବଜେ। ଏଇଟା ତ ମୁଇଁ ନେଇ ଜାଣି, ସେ କମ୍ପ୍ଲେନ୍ ଦେବାଟା ମୁଇଁ ଜାଣିନି। PM କରିବାକୁ ପଡ଼ିଲା, ତାର ଦେହର ଅସୁସ୍ଥ କାଣା ଅଛି ଜାଣବାର୍ ଲାଗି। ସେ ଯିଏ ବି ଦେଇଛେ, ସେ ଭୁଲ ତଥ୍ୟ ଦେଇଛେ। ତାମାନେ ଗାଁର ସମସ୍ତେ, ଆମେ ସମସ୍ତେ ଦେଖିଛୁ, ଗାଁରୁ ଯାଇଥିଲେ ବି ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା ଆଉ ସେ ନ୍ୟାଚୁରାଲ ଡେଥ୍ ହେଇଛି, ଏନ୍ତା କିଛି ଅସୁବିଧା ନାହିଁ। ହଁ, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଯିଏ ବ୍ୟକ୍ତିଟା ସେ ଦେଇଛେ ଆପ୍ଲିକେସନ୍, ସେ ଗୋଟେ ଏଠିକାର ନାଇଁ, ସେ ବାହାରୁ ବୁଲି ବୁଲି ହଉଛେ, ସେ ବାହାରେ ବୁଲା ପାର୍ଟି, ଲୋକାଲ ବି ନାଇଁ। ସେ ଆସିକିରି ହଇରାଣ କରବା ଲାଗି ସେ ଟାଇପ୍ର ଗୋଟେ ଦେଇଛେ। ଆଉ ସେ କାଣା ଥାନାରେ ରିପୋର୍ଟ ଦେଇଛେ, ସେଟା ମୁଇଁ ନାଇଁ ଜାଣି। ଚିହ୍ନିଛେ, ହେଟା ଭାଇ, ଆମର ଭାଇ। ସେ ଘରେ ନାଇଁ ରହେ, ସେ ବହୁତ ଦିନ ହେଲା ବାହାରେ ରହୁଛି। ହେଲା, ସେ ହଇରାଣ କରବାର୍ ଲାଗି ଆସିକିରି ଗୋଟେ ରିପୋର୍ଟ ଦେଇଦେଲା ଆଉ ପଲେଇଛି। ଆଉ ତାର ଦେଖା ଧରା ନାହିଁ।